ମନ୍ଦିରର ନାଁ ଭୂତଙ୍କ ରାଜା। ଏହି ମନ୍ଦିରରେ ମହିଳାଙ୍କୁ ପ୍ରବେଶ ମନା। ଚାହିଁଲେ ବି ପଶି ପାରିବେନି ମହିଳା। ଏଠାକୁ ଦର୍ଶନ କରିବାକୁ ମହିଳାଙ୍କୁ ମନା କରାଯାଇଛି। ଏମିତି ଏକ ମନ୍ଦିର ଯାହାର ନାଁ ହେଉଛି ଭୂତଙ୍କ ରାଜା। ଆଉ ଏ ମନ୍ଦିରର ଖାସିୟତ ହେଲା ଏଠାକୁ ମହିଳାଙ୍କ ପ୍ରବେଶକୁ ବାରଣ କରାଯାଇଛି। ତେବେ ଏହି ମନ୍ଦିର ମଧ୍ୟପ୍ରଦେଶର ଗ୍ୱାଲିୟର ସହରରେ ରହିଛି। ଏହାର ଆକର୍ଷଣୀୟତା ପାଇଁ ଏହା ଖୁବ୍ ପ୍ରସିଦ୍ଧ। ମଧ୍ୟପ୍ରଦେଶର ପ୍ରାସାଦ ଅଞ୍ଚଳରେ ଅବସ୍ଥିତ ହୋଇଥିବା ଏହି ମନ୍ଦିରଟି କୁନୱାର ବାବା ମନ୍ଦିର ନାମରେ ଖୁବ୍ ପ୍ରସିଦ୍ଧ। ବହୁ ସଂଖ୍ୟାରେ ଲୋକ ଏହି ମନ୍ଦିର ପରିଦର୍ଶନ କରିବାକୁ ଆସିଥାନ୍ତି। ମନ୍ଦିରଟି ଅତ୍ୟନ୍ତ ସ୍ୱତନ୍ତ୍ର, କାରଣ ଏଠାକୁ କେବଳ ପୁରୁଷମାନଙ୍କୁ ଦର୍ଶନର ଅନୁମତି ମିଳିଥାଏ ଆଉ ମହିଳାଙ୍କୁ ବାରଣ କରାଯାଏ। ତେବେ ମହିଳାଙ୍କୁ କାହିଁକି ବାରଣ କରାଯାଏ, ଅର୍ଥାତ୍ ସୀମିତ ସଂଖ୍ୟାରେ ମହିଳା ଆସିଥାନ୍ତି, ଆଉ ଏହା ପଛରେ ରହିଛି ବିରାଟ ରହସ୍ୟ। ଭୂତଙ୍କ ରାଜା ଦରବାରକୁ ବହୁ ଦୂର ଦୂରାନ୍ତରୁ ଆସିଥାନ୍ତି ଭକ୍ତ। କପିଲ ମୁନି ମହାରାଜ କହିଛନ୍ତି ଯେ ବାବାଙ୍କର ଏହି ମନ୍ଦିର ଏହା ବ୍ୟତୀତ ଦତିଆର ରତନଗଡ଼ରେ ବି ରହିଛି। ସମାନ ଢଙ୍ଗରେ ଏଠାରେ ମଧ୍ୟ ବାବାଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ତେବେ ବାବା ଗୁରୁ ଗୋରଖନାଥଙ୍କ ପୂଜା କରୁଥିବାରୁ ତାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କୁ ଭୂତଙ୍କ ରାଜା ଭାବେ ଆଶୀର୍ବାଦ ଦେଇଥିଲେ। କେବଳ ଯେ ଗ୍ୱାଲିୟରରୁ ନୁହେଁ, ବରଂ ଲୋକମାନେ ଆଗ୍ରା, ଭେଣ୍ଟ, ମୋରେନା, ସୋପୁର, ଶିବପୁରୀ, ଗୁନା ସମେତ ବିଭିନ୍ନ ସ୍ଥାନରୁ ଏଠାକୁ ଆସିଥାନ୍ତି। Bureau report, Odisha Bhaskar.